ପିଲାମାନେ, ଆଜି ମୁଁ ତୁମକୁ ଶିଖେଇବି ଭାରତ ମାନଚିତ୍ର କେମିତି ଆଙ୍କିବା ଶିଖେଇବି। ତାପରେ ଆମର ଭାରତରେ କେତେ 28ଟି ରାଜ୍ୟ ଅଛି, 28ଟି ରାଜ୍ୟର ନାମ ବି ପୁରା ଶିଖେଇବି। ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ ବି ପୁରା ଶିଖେଇବି, ଟ୍ରିକ୍ ସହିତ ଶିଖେଇବି, ବତେଇବି, ଆରାମସେ ମନେ ରଖିପାରିବ। ହେଲା, ମନ ଦେଇକି ଶୁଣିବ। ହେଲା, ହଁ, ତାହେଲେ ଆଗେ ଭାରତ ମାନଚିତ୍ର ଆଙ୍କିବା ଶିଖିବା ଆରମ୍ଭ କରିବା। ତାହେଲେ ପ୍ରଥମ ଗୋଟେ ଏମିତି ଗୋଟେ ସିଧା ଗାର ନେବା, ଏଠି ଗୋଟେ ସିଧା ଗାର ନେବା। ହେଲା, ସିଧା ଗାର। ହଁ, ତାପରେ ଏଇ ଗାରଟାକୁ ବଙ୍କେଇକି ଯେଠୁ ଆରମ୍ଭ କରିଥିଲେ ଗାର, ଏଠି ଆରମ୍ଭ କରିଥିଲେ, ସେଇ ସିଧାକୁ ନେବା। ହେଲା, କଲ? ହଁ। ତାପରେ ପୁଣି ଘୁରେଇ ଆଣିବାଟାକୁ ଯେମିତି ବଙ୍କେଇକି ନେଇଥିଲେ ସେରକମ ବଙ୍କେଇକି ଆଉ ଥରେ ଆଣିବା। ହେଲା, ହଁ। ତାପରେ ଏଟା ଯେମିତି ଘୁରେଇକି ନେଇଥିଲେ ସେରକମ ଏଟା ବି ବଙ୍କେଇକି ନେବା, କିନ୍ତୁ ଏଟାକୁ ଟିକେ ବଡ କରିବା। ଏଟାକୁ କି କରିବା? ବଡ କରିବା। ବଡ ହେଲା କି ନାଇଁ? ଭି ଭଳିଆ ଟିକେ ଦେଖାଯାଉଛି, ଏଇଭଳିଆ ଟିକେ ବଡ ସେ କରିବା। ହେଲା, ତାପରେ ଏଟାକୁ ତେରସେଇକି ତଳକୁ ଓହ୍ଲେଇବା। ଓହ୍ଲେଇଲି, ବେଶୀ ତେରସେଇବନି, ଦେଖିକି ହାଲକା ତେରସେଇକି ଓହ୍ଲେଇଲି। ତାପରେ ଏଇଠି କି କରିବ? ଥରେ ଡିଆଁ ମାରିବ, ନହେଲେ ଏଟା ଗୋଟେ ଭି ହେଇଗଲା। ଭି ହେଲା ନା? ଭି ହେଲା। ତାପରେ ଏଇଠୁ ଏଟା ଯେମିତି ଇଆଡ଼େ ଯାଇଛି, ଏଟା ବି ସେରକମ ଟିକେ ଇଆଡ଼େ ନେବା, ଟିକେ ଦୂରିଆକୁ ନେବା। କେତେ ଉପରେ ନେବା ନା ଏଇଠୁକୁ ଦେଖବା, ଏଇ ମଝି ବିନ୍ଦୁଟା ଯେ ସିଧାରେ ଅଛି, ଅନୁମାନ କରିକି ସେଇ ସିଧା ଆମର ହଉଛି କି ନାହିଁ। ଆଉ ଟିକେ ଉପର ଉଠିବ। ହେଲା, ଏଇ ବିନ୍ଦୁ ସିଧାରେ ୟାକୁ ବି ରଖିବା। ହେଲା, କଲ? ଠିକ ଅଛି। ତାପରେ କି କରିବା? ଏଠି ଖାଲି ଟିକେ ରକମ ଉପରକୁ ଉଠେଇବା, ଏଇଠି ଟିକେ। ହେଲା, ତାପରେ ଗୋଟେ ଗାତ କରିଦେବା। ଗୋଟେ କି କରିଦେବା? ଗାତ। ଗାତଟା ତୁମେ ଏଇଭଳିଆ ଟିକେ ଗାତ ହେଇଗଲା। ହେଲା, ତାପରେ ଏଟା ଉପରକୁ ଉଠେଇବା। ଏଟା ଯେମିତି ତେରସିକି ଇଆଡ଼େ ଆସିଛି, ଏଟା ବି ସେଇରକମ ଉପରକୁ ନେବା। କେତେ ଉପରେ ନେବା ନା ୟାର ଅଧା। ୟାର ଅଧା ଏତିକି ଲମ୍ବା ହଉଛି, ଏଟା ଯେତିକି ଲମ୍ବା ନେଇଥିବା ତାର ଅଧା ହେଲା, ତାର ଅଧା ହଉଛି ନା ନାଇଁ? ତାପରେ ଏଟା ଯେମିତି ଇଆଡ଼େ ଆଣିছে, ଏଟା ସେରକମ ସିଆଡ଼େ ନେବା, ଟିକେ ନେବା। କେତେ ନେବା? ଟିକେ ଟିକେ ନେଇକି ଏଇଠି ଗୋଟେ ସି ଲେଖବା। କି ଲେଖବା? ସି। ହେଲା, ସି ଲେଖିଲା ପରେ କି କରିବା? ଏଟାକୁ ଇଆଡ଼କୁ ନେବା। କିଆଡ଼କୁ ନେବା? ତେରଛିଆ ଗାର ଉପରକୁ ନେବା। ହେଲା, ନେଲା ପରେ ଏଇଠି ଆମେ ଗୋଟେ କଳସ, ଏଟା ଗୋଟେ କି କରିବା? କଳସର ଢାଙ୍କୁଣୀ ନା ଏଟା କି କୁହାଯିବ? ହେଲା, ୟୁ, ହାଲକା ୟୁ। କି କରିବା? ହାଲକା ୟୁ। ହାଲକା ୟୁ ପରେ ପୁଣି ଏଟା ଯେମିତି କରିଛେ, ଏଟା ଇଆଡ଼କୁ ଆସିଛି, ଏଟା ବି ସେରକମ ଇଆଡ଼କୁ ନେବା। ହେଲା, ଏଇ ସି ର ମଝାମଝି ପାଖକୁ ନେବା ଏଟାକୁ। ହେଲା, ହେଲା ପରେ ଆଉ ଗୋଟେ ଉଲ୍ଟା ସି, ମାନେ ଗାତ ଟାଇପର କରିଦବା। ହେଲା, ହେଇଗଲା। ଏଟା ଦେଖ, ଏଇ ଦୁଇଟା ଦେଖ ମ୍ୟାଚିଂ ହେଇଗଲା। ହେଲା କି ନାହିଁ? ତାପରେ ଏଟା ଇଆଡ଼େ ଯାଇଛି, ତାହେଲେ ଇଏ ବି ଇଆଡ଼େ ଆସିବ। ହାଲକା ଆଣିବା, ବେଶୀ ଦୂର ନାହିଁ, ଅଳ୍ପ। ହେଲା, ଆଣିଲା ପରେ ସିଧା ତଳକୁ ନେବା। କି ନେବା? ତଳକୁ ନେବା। ଏଲ୍, ଉଲ୍ଟା ଏଲ୍ ହେଇଗଲା। ହେଲା କି ନାହିଁ? ହେଲା, କରଲ। ତାପରେ କି କରିବା? ଏଟାକୁ ସିଧା ଟାଣିବା। ଏଇପଟେ ଏଇ ଗାର ଅଛି, ଗାରରୁ କିଛିଟା ଛାଡ଼ିବା, ଏଇ ଗାର ସିଧାରେ। ହେଲା, ଟିକେ ଛାଡ଼ିକି ଏଇ ପାଖାପାଖି ଆଣିବା, ତାହେଲେ ଏଟାକୁ ଟାଣିଦେବା। ହେଲା, ହେଲା ନା ନାଇଁ? ଏଟାକୁ ସିଧା ଟାଣିଦେବା। ମୋର ଟିକେ ବାଙ୍କି ଯାଇଛି, ଯଦି କାହାର ସିଧା ହେଇଥିବ କିଛି ଅସୁବିଧା ନାହିଁ, ଏମିତି ବାଙ୍କିଲେ ବି କିଛି ଅସୁବିଧା ନାହିଁ। ହେଲା, ଏତିକି କଲା ପରେ ଦେଖ, ଏ ଦୁଇଟା ପାଖାପାଖି ସମାନରେ ଆସିଲା। ତାପରେ ଏଇଠି ଗୋଟେ ଗାତ କରିଦେବା। ଗୋଟେ କି କରିଦେବା? ଗାତ। ଗୁଲି ଖେଳ, ଗୁଲି। ଏଇ ଗାତରେ ଯେମିତି ପୁରେଇବ ସେରକମ ଗାତ ଗୋଟେ କରିଦେବା। ହେଲା, ତାପରେ ଏଟା ଇଆଡ଼େ ଯେମିତି ଯାଇଛି, ଇଆଡ଼େ ହାଲକା ଯିବ। ହେଲା, ହାଲକା ଗଲା ପରେ ଉପରକୁ ଉଠିବ।
ଏଇରକମ ତେରଛିଆ ହେଲା। ଉପରକୁ ଉଠେଇଲ, ଉଠେଇଲା ପରେ ଥରେ ଭାଙ୍ଗିଦେବ। କି କରିଦେଲ? ବଙ୍କେଇ ଦେଲ। ତାପରେ ଆଉ ଦୁଇଥର ବଙ୍କେଇ ଦେବ। କିମ୍ବା ଚଢ଼େଇ ପର ରକମ ଦେଖାଯାଉଛି ନା ନାଇଁ? ଚଢ଼େଇ ପର ଦେଖାଯାଉଛି ଗଛ। ହଁ, ଗଛ ରକମ କଲେ ବି ହବ। ଏରକମ କରିଦବ, ହେଲା। ତାପରେ ଇଆଡ଼େ ଦୁଇଥର ବାଙ୍କେଇବ, ଏକ, ଦୁଇ, ହେଲା। ହେଲା ପରେ ଏଟାକୁ ଏଇଠି ପହଞ୍ଚେଇବ, ଏଟାକୁ ଏଇଠି ପହଞ୍ଚେଇବ, ଏଟାକୁ ଏଇ ମଝାମଝି, ଏଇ ଯେଉଁ ଗାତ କରିଛ ଗାତର ମଝି, ଏଟାକୁ ଉପର ଉଠେଇଦେଲ। ଏଟାକୁ ବି ସେଇ ରକମ କରିକି ଭିଡ଼େଇ ଦେଲ। ହେଲା, ଭାରତ ମାନଚିତ୍ର ହେଲା ନା ନାଇଁ? ଭାରତ ମାନଚିତ୍ର ରକମ ଦେଖାଯାଉଛି। କେମିତି ବତେଇଲି ମନେ ରହିଲା? ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଇଯିବ। ଭାରତ ମାନଚିତ୍ର ହେଇଗଲା। ଇଜି ଲାଗିଲା ନା ନାଇଁ? ସହଜ ଲାଗିଲା ନା ନାଇଁ? ହେଲା କି ୟାର 28ଟା ରାଜ୍ୟ କେମିତି ମନେ ରଖ। 28ଟା ରାଜ୍ୟ ଆଉ 8ଟା କେନ୍ଦ୍ରଶାସିତ ଅଞ୍ଚଳ ମିଶିକି କେତେ ହେଇଯାଉଛି? 36। 36ଟା ଏକାଥରେ ମନେ ରଖିଲେ ଟିକେ କଷ୍ଟ ଲାଗିବ, ଟିକେ ପାର୍ଟ ପାର୍ଟ କରିଦେବା, ଟିକେ ଭାଙ୍ଗିଦେବା, ହେଲା। ଆଗେ ଗ୍ରୁପ ମନେ ରଖିପାରିବ 5, 6, 7? ଆଗେ ମୁଁ 5, 6, 7 କରୁଛି, ହେଲା। କେମିତି କରିବ ଦେଖ। ଏଇଟା ଦେଖ, ବେକ ରକମ ଦେଖାଯାଉଛି, ହେଲା। ଏଇ ବେକରେ ଗୋଟେ ହାର ପିନ୍ଧେଇଦେବା, ହେଲା। ହାର ପିନ୍ଧେଇ ଦେଲେ, ହେଲା। ତାପରେ ଏଇଟାକୁ ସିଧା ଓହ୍ଲେଇଦେବା ତଳକୁ। ତଳକୁ ବେଶୀ ନାହିଁ, ହେଲା, ଅଳ୍ପ। ଏଇ ଯୋଉଟା ମଝି ହେଉଛି, ମଝିରୁ ଉପରକୁ ଉପରକୁ ରଖିଲେ। ରଖିଲା ପରେ ଏଟାକୁ ଆଣବା, ଏଇଟାରେ ଆଣବା ଏଇ ମୁଣ୍ଡିକୁ, ହେଲା। ତାହେଲେ ଟାଣିବା। ହେଲା? ହେଲା ତ? ଏଇଠି ଫାଙ୍କା ଥିବ, ଏଇ ଗାରଟା ଏଇ ମଝିରେ ପଶିବ। ଏଇ ମଝିରେ ପଶିକି ଏଇଠି ଛୁଇଁବ, ହେଲା। ତାପରେ ଆଉ ଗୋଟେ ଇଆଡ଼େ ଟାଣବା। ଏଟା କେଠିକୁ ଟାଣବା? ଏଠି ଯେଠି ଗାତ କରିଛ, ସେଇ ଗାତରୁ ଟିକେ ତଳକୁ, ହେଲା। ମନେ ରହୁଛି ନା ନାଇଁ? ଏରକମ ଦୁଇ ଭାଗ କରିଦେଲେ, ଏଠି ଲେଖିଲେ 5, ଏଠି ଲେଖିଲେ 5। ତା ମାନେ ଏଇ ଏତିକି ବଡ ଏରିଆରେ 5ଟା ରାଜ୍ୟ ଅଛି, ଏତିକି ବଡ ଏରିଆରେ 5ଟା ରାଜ୍ୟ ଅଛି, ହେଲା। ତାପରେ ଆମେ କି କରିବା? ଏଇଠି ଗୋଟେ ଗୋଲ କରିଦେବା, ହେଲା। ଏଇଠି, ହଁ, ଏଇଠି ଗୋଟେ ଗୋଲ କରିଦେଲେ, ଏଠି ଲେଖିଦେଲେ 1। ଏଟା ମଝିରେ ଅଛି। ଏଠି ମଝିରେ ଅଛି ମାନେ ଜାଣିଥାଅ, ଏଠି ମଝିରେ ଗୋଟେ ରାଜ୍ୟ ଅଛି। ମଝିରେ ଅଛି ମାନେ ମଧ୍ୟପ୍ରଦେଶ, ହେଲା। ମଧ୍ୟପ୍ରଦେଶ ଜାଣି ହଉଛି? କରିଲ ଏମିତି? ଠିକ ଅଛି। ତାପରେ ଏଇଲା ଆମେ ବର୍ତ୍ତମାନ କି କରିବା? ଏଇୟାର ମଝିରୁ, ହେଲା, ମଝିରୁ ତଳକୁ ଆଣବା। ପୁରା କୋଣକୁ ନେବାନି, ତଳକୁ ଆଣିକି ଇଆଡ଼େ ବଙ୍କେଇ ଦେବା, କିଛିଟା ଛାଡ଼ିକି ବଙ୍କେଇ ଦେଲା। ବଙ୍କେଇ ଦେଲା ପରେ ଏପଟେ ଲେଖବା 6, ଏପଟେ ଲେଖବା 6। ତାମାନେ ଏଇ ଏତିକି ବଡ଼ ଜାଗାରେ 6ଟା ରାଜ୍ୟ ଅଛି, ଏଠି 6ଟା, ହେଲା। ହେଲା କି ହେଲା, ଜାଣିପାରିଲ? ଏଠି ମାନେ 6ଟା ରାଜ୍ୟ ଅଛି, ଏଠି 6ଟା। ଆଉ ଏଇଟାକୁ ଏଠି ଲେଖିଦେବା 7। ଏଠି 7ଟା ରାଜ୍ୟ ଅଛି। ଏଟାକୁ ସେଭେନ ସିଷ୍ଟର, ଆଗରୁ ସାତ ଭଉଣୀ କୁହାଯାଉଥିଲା। ସାତ ଭଉଣୀ କହିବାର ଅର୍ଥ ଏଠି ମାନେ ଶିକ୍ଷା, ରାସ୍ତା ଏତେ ବିକାଶ ନଥିଲା, ଏଠି ସରକାର ଏତେ ଧ୍ୟାନ ନ ଦେଉନଥିଲା, ତେଣୁ ଏଟାକୁ ସାତ ଭଉଣୀ ବୋଲି କୁହାଯାଏ। ଏଠି 7ଟା ରାଜ୍ୟ ଅଛି। ଏତିକି ମନେ ରହିଲା, ହେଲା। ତାପରେ ଏଇଠି ଲେଖିଦେବା 2। ଏଠି ଲେଖିଦେବା କିସ? 2। ଗ୍ରୁପ ଗା ମନେ ରହିଲା? ହେଲା, ମୁଁ ବତେଇବି କେଠି କିସ ଅଛି। ଏଇ ଗ୍ରୁପଟାରେ ଆଗେ ଦେଖବା। ଏଇ ଗ୍ରୁପଟାକୁ ମୁଁ ଏଇଠି ଦୁଇ ଭାଗ କରିଦେଉଛି, ଦୁଇଟା ରାଜ୍ୟ ଅଛି, ହେଲା। ତାହେଲେ ଗ୍ରୁପ ଗାଇଲା ଲିଭେଇ ଦଉଛି, ହେଲେ ବି ଜାଣିପାରିବୁ। ତାହେଲେ ଏଠି ଦୁଇଟା ଦୁଇ ଭାଗ ହେଇଗଲା। ଇଏ ହେଲା ଜାମ୍ମୁ, ଇଏ ହେଲା ଲଦାଖ, ଇଏ ଜାମ୍ମୁ କାଶ୍ମୀର। ଏହାକୁ କଣ କହିବା? ଲଦାଖ, ଜାମ୍ମୁ କାଶ୍ମୀର। ଲେଖିଦଉଛି। 1 ନମ୍ବରରେ କି ଆସିଲା? ଲଦାଖ। 1 ନମ୍ବରରେ ଲଦାଖ, 2 ନମ୍ବରରେ ଜାମ୍ମୁ ଓ, ଚିହ୍ନା ଯାଉଛି ତ? ଚିହ୍ନା ଯାଉଛି? ଜାମ୍ମୁ ଓ କାଶ୍ମୀର ହେଲା। ତାପରେ ଏଇ ଗ୍ରୁପଟା ଦେଖ। ଏଇ ଗ୍ରୁପଟାକୁ ଏଇ ଯୋଉ ଏମିତି ଆସିଛି, ଏଇଠି ଦୁଇଟା ରାଜ୍ୟ ଅଛି, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ଏଇଟାକୁ ଦୁଇ ଭାଗ କରିଦେବା। ଏଇଟାରେ ମୁଁ ଟାଣିଦେଲି, ଏଟା ହେଇଗଲା ହିମାଚଳ ପ୍ରଦେଶ। ଆଉ ଗୋଟେ ଏମିତି ଆସିଛି, ଏଟାକୁ ଆଣିକି ଏଠି ଭିଡ଼େଇ ଦେଲି, ଏଟା ହେଇଗଲା ଉତ୍ତରାଖଣ୍ଡ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ। ତାପରେ ଏଟା ହେଇଗଲା ଉତ୍ତରପ୍ରଦେଶ। ଏଟା କି ହେଇଗଲା? ଏଇ ପାଖାପାଖିରେ ଭାଙ୍ଗିଦେବା। ଏଇଟା ଆଉ ଟିକେ ରକମ ଥିବ, ଭାଙ୍ଗିଦେବା। ହେଲା, ଏଟା ଉତ୍ତରପ୍ରଦେଶ, ଏଟା ହେଇଗଲା ବିହାର। ଆଉ ଏଇ ଯେଟା ଗାତ ହେଇଛି, ଏଟାକୁ ଆମେ କହିବା ସିକିମ। ଏଟାକୁ ଆମେ କି କହିବା? ସିକିମ। ଏଠି ପାଞ୍ଚଟା ଥିଲା, 1, 2, 3, 4, 5 ହେଇଗଲା। ତାର ନାମ ବି ଲେଖି ଦଉଛି। 3ରେ କି ଆସିବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ। ତାପରେ 4ରେ ହଁ ଉତ୍ତରାଖଣ୍ଡ। ତାପରେ 5ରେ ଉତ୍ତର ପ୍ରଦେଶ। ତାପରେ 6ରେ ଉତ୍ତରପ୍ରଦେଶ ପରେ ବିହାର, ତାପରେ ସିକିମ। ହେଲା, ସେ ଗ୍ରୁପଟା ସରିଲା। ତାହେଲେ ଏଠି ମୁଁ ଟିକେ ଏମିତି କରିଦେଇଛି, ଏଟା ଗୋଟେ ଗ୍ରୁପ, ଏଟା ଆଉ ଗୋଟେ ଗ୍ରୁପ। ଏଠି 6ଟା ଅଛି, 5ଟା ଅଛି। ଏ ଗ୍ରୁପଟା ସରିଲା, ଏ ଗ୍ରୁପ ସରିଲା, ଏ ଗ୍ରୁପ ସରିଲା। ଏଟା କରିବା। ହେଲା, ଏଇଠି ଦେଖ, ଏଇଠି ଅଛି ପଞ୍ଜାବ। ଏଠି କିଏ? ପଞ୍ଜାବ। ତାପରେ ଏଇଠି ଅଛି ହରିୟାଣା। ଏଟା ହରିୟାଣା। ପଞ୍ଜାବ, ହରିୟାଣା, ରାଜସ୍ଥାନ। ଇଏ ହେଲା ରାଜସ୍ଥାନ, ଏଟା ହେଲା ରାଜସ୍ଥାନ। ଏଇଠି ଆଉ ଗୋଟେ ଇଏ କରିଦେବା, ଦିଲ୍ଲୀ। ତାହେଲେ ଏଟା କି ହେଇଗଲା? ଏଟା ହେଇଗଲା ରାଜସ୍ଥାନ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଆଉ ଚଣ୍ଡିଗଡ଼ ଅଛି ଏଇ ସୀମାରେ। ଏଠି ଅଛି ପଞ୍ଜାବ ଆଉ ଏଟା ହେଲା ହରିୟାଣା, ସେଇ ସୀମାରେ ଅଛି ଚଣ୍ଡିଗଡ଼। ହେଲା, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ଚଣ୍ଡିଗଡ଼ ଲେଖିଦଉଛି। 8ରେ କିସ? ପଞ୍ଜାବ। 9ରେ ହରିୟାଣା, 10ରେ ରାଜସ୍ଥାନ, 11ରେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ। ଏଟା କେନ୍ଦ୍ରଶାସିତ ଅଞ୍ଚଳଟା ଦିଲ୍ଲୀ। ଦିଲ୍ଲୀ ପରେ ଲେଖୁଛ ନା ନାଇଁ ଭାଇ? ଚଣ୍ଡିଗଡ଼। ଏ ଗ୍ରୁପ ବି ସରିଲା। ସରିଲା ନା ନାଇଁ? ସରିଲା। ତାପରେ କେ ଗ୍ରୁପ କରବା? ଏଟା ନା ଏଟା ଓଡ଼ିଶାଟା କରବା। ହେଁ, ଓଡ଼ିଶା ଗ୍ରୁପ କରବା ହେଲେ ଓଡ଼ିଶା କେଠି ଚିହ୍ନେଇବା? ଏଇ ଗାରଟାର ମଝାମଝି କେଠି ଅଛି? ଏଇଠି। ସେ ମଝିରୁ ଉପରକୁ କରିଦେବା ଓଡ଼ିଶା। ମଝିରୁ ଉପରକୁ କି କରିଦେବା? ଏଟା ହେଇଗଲା ଓଡ଼ିଶା। ଓଡ଼ିଶା ପରେ ଉପରକୁ ଯିବ ବେଙ୍ଗଲ। ଏଟା ଗଲା ବେଙ୍ଗଲ, ଏତିକି ଯାଏଁ ଓଡ଼ିଶା, ବେଙ୍ଗଲ। ଇଏ ହେଲା ଝାଡ଼ଖଣ୍ଡ। ହେଲା, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ। ତାପରେ ଇଏ ଆସିବ ଛତିଶଗଡ଼। ଇଏ ଆସିବ ଛତିଶଗଡ଼। ହେଲା, ଏଇ ମଝି ଗାରଟା ଏଠି ନେଇଥିଲେ, ଏଟା ଟିକେ ଏଇ ସାଇଡକୁ ନେବା। ଏଟା ହେଇଗଲା କିସ? ଛତିଶଗଡ଼। ଏଟା ହେଇଗଲା କିସ? ଛତିଶଗଡ଼। ତାପରେ ଇଏ ହେଲା ତେଲେଙ୍ଗାନା। ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ହେଲା, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଲେଖିଦଉଛି। ଏଟା ଗୋଟେ ଗ୍ରୁପ ହେଲା। ଏଇ ଗ୍ରୁପଟା କରିବା। ହେଲା, ଓଡ଼ିଶା, ତାପରେ ବେଙ୍ଗଲ, ତାପରେ ହଁ, ଝାରଖଣ୍ଡ, ତାପରେ ଛତିଶଗଡ଼, ତାପରେ ଛତିଶଗଡ଼ ପରେ ତେଲେଙ୍ଗାନା, ତାପରେ ତେଲେଙ୍ଗାନା ପରେ ଆନ୍ଧ୍ରପ୍ରଦେଶ। ହେଲା, ଏ ଗ୍ରୁପ ବି ସରିଲା। ଏଠି 6ଟା ଅଛି। ତାପରେ ଏଇ ଗ୍ରୁପଟା ପଢବା, ଏଟା ଷ୍ଟାର୍ଟ କରିବା ଏଇଥିରୁ। ହେଲା, ଏଠି ଅଛି ତାମିଲନାଡୁ। କିଏ ଏଟା? ତାମିଲନାଡୁ। ତାପରେ ଆସିବ କେରଳ, ତାପରେ କର୍ଣ୍ଣାଟକ, ତାପରେ ଗୋଆ, ତାପରେ ଏଟା ହେଲା ମହାରାଷ୍ଟ୍ର। ଏଟା କିସ? ମହାରାଷ୍ଟ୍ର। ତାପରେ ଇଏ ହେଲା ଗୋଆ, ଓହୋ ସରି, ଗୁଜୁରାଟ। ଇଏ କିସ? ଗୁଜୁରାଟ। ହେଲା, ତାହେଲେ ଏଠି ଲେଖିଦଉଛି 18 ଗଲା, 19ରେ ତାମିଲନାଡୁ ସବୁଠୁ ତଳେ ଅଛି, ଇଏ ସବୁଠୁ ପଶ୍ଚିମରେ ହେଲା, ସରି ଦକ୍ଷିଣରେ, ସବୁଠୁ ଦକ୍ଷିଣରେ ହେଲା ତାମିଲନାଡୁ। ହଁ, ତାମିଲନାଡୁ ପରେ କେରଳ, ତାମିଲନାଡୁ, କେରଳ, କର୍ଣ୍ଣାଟକ, କର୍ଣ୍ଣାଟକ, କର୍ଣ୍ଣାଟକ ପରେ ଗୋଆ, ଗୋଆ ପରେ ମହାରାଷ୍ଟ୍ର, ହଁ, ଓହୋ 21, ଏଟା 22 ହେବ ନାଇଁ? ହଁ, କହିବ ନା, ଏଟା 22, 23, 23 ମହାରାଷ୍ଟ୍ର, 24ରେ ମହାରାଷ୍ଟ୍ର ପରେ ଗୁଜୁରାଟ। ହେଲା, ସରିଲା। ତାପରେ ଏଇଠିକୁ ଆସିବା। ଏଟା ହଉଛି ଆମର ସେଭେନ ସିଷ୍ଟର। ୟାର ଗୋଟେ ଟ୍ରିକ୍ ଅଛି, ବତେଇବି। ହେଲା, ୟାର ଟ୍ରିକ୍ଟା ମନେ ରଖିବ, ମମି ନାମେ ଅ ଆ ପୁରା। ହେଲା, ୟାର ଟ୍ରିକ୍ଟା ମୁଁ ବତେଇବି। ଟ୍ରିକ୍ଟା କିସ? ମମି ନାମେ ଅ ଆ ପୁରା। ଲେଖିଦଉଛି, ମମି ନାମେ ଅ ଆ ପୁରା। ମମି ନାମେ, ମରେ ମଣିପୁର, ମିରେ ମିଜୋରାମ, ନାରେ ନାଗାଲାଣ୍ଡ, ମେରେ ମେଘାଳୟ, ଆରେ ଓ, ଏଟା ହଉଛି ଅ ଆ। ହେଁ, ମମି ନାମେ ଅ ଆ ପୁରା। ଅ ରେ ଅରୁଣାଚଳ ପ୍ରଦେଶ, ଆରେ ଆସାମ, ପୁରାରେ ତ୍ରିପୁରା। ହେଲା, ତାହେଲେ ମଣିପୁର ଏଇ ଯେଠି ମଝି ଅଛି, ଏଟା ମଝି, ଏଟା ମଝି ଅଛି। ହେଲା, ମଝିରୁ ତଳକୁ, ମଝିରୁ ତଳକୁ କରବ। ହେଲା, ମଣିପୁର। ତାପରେ ତାର ତଳକୁ ହଉଛି ମିଜୋରାମ, ମଣିପୁର, ମିଜୋରାମ। ହେଲା, ତାପରେ ମମି ଗଲା, ନାମେ, ନାଁରେ ନାଗାଲାଣ୍ଡ। ନାଗାଲାଣ୍ଡଟା ଏଇଠି କରବ। ନାଗାଲାଣ୍ଡଟା କେଠି କରବ? ଏଇଠି କରବ ନାଗାଲାଣ୍ଡ। ତାପରେ ମେଘାଳୟ, ୟାର ସିଧାରେ ଏଇଠି କରବ ମେଘାଳୟ, ନାଗାଲାଣ୍ଡ, ମେଘାଳୟ। ଆଉ ଅ ଆ ପୁରା ତଳକୁ ତଳ ଆସିବ। ଏଇଟା ହଉଛି ଅରୁଣାଚଳ ପ୍ରଦେଶ ଅ, ଆରେ ଆସାମ, ଆସାମ ହଉଛି ଏଟା ପୁରା ବଡଟା ଆସାମ, ଆଉ ପୁରାରେ ହଉଛି ଏଇଟା ତ୍ରିପୁରା। ହେଲା, ଲେଖିଦେବା। ମରେ ମଣିପୁର, ମିରେ ମିଜୋରାମ, ନାରେ ନାଗାଲାଣ୍ଡ, ମେରେ ମେଘାଳୟ, ଅରେ ଅରୁଣାଚଳ ପ୍ରଦେଶ, ଆରେ ଆସାମ, ଆରେ ଆସାମ, ପୁରାରେ ତ୍ରିପୁରା। ୟାକୁ ବି ନମ୍ବର କରିଦେବା 24, ୟାକୁ ହେଲା 25, 26, 27, 28, 29, 30, 31। ଆମର 36 ହେବା ଦରକାର। 28 ରାଜ୍ୟ, ହଁ କି ନାହିଁ? 28 ରାଜ୍ୟ ଆଉ 8 ହେଉଛି କେନ୍ଦ୍ର ଶାସିତ ଅଞ୍ଚଳ, ହଁ କି ନାହିଁ? ତାହେଲେ କେତେ ହେବା ଦରକାର? 36। 31 ଗଲା, ହେଲା। ତାହେଲେ ଆଉ 5ଟା, 31 ଗଲା। ଏଇଠି ଅଛି ଦେଖ ଡାମନ ଡିଉ, ଏଇ ତିନିଟା, ଦାଦରା ନଗର ହାବେଳି, ହେଲା। 1, 2 ଆଉ ଗୋଟେ ଏଇ ଭିତରେ ଅଛି। ଏଇ ତିନିଟାକୁ ନେଇକି ଆମେ କି କହିବା? ଡାମନ ଡିଉ ଓ ଦାଦରା ନଗର ହାବେଳି, ହେଲା। ଏହାକୁ କଣ କହିବା? ଡାମନ ଡିଉ ଓ ଦାଦରା ନଗର ହାବେଳି। ଏଇଠି ଲେଖିଦଉଛି 32ରେ ଡାମନ, ହଁ, ଏଟା ଅଛି ମହାରାଷ୍ଟ୍ର। ଓହୋ, ମଧ୍ୟପ୍ରଦେଶ ଆଉ ଗୋଟେ ଅଛି ନାଇଁ? ହଁ, ଏଇଠି ଲେଖିଦଉଛି ମଧ୍ୟପ୍ରଦେଶ। ଏ ମଝିରେ ଅଛି ମଧ୍ୟପ୍ରଦେଶ। ଏଇଠି ଲେଖିଦେବା ମଧ୍ୟପ୍ରଦେଶ 32ରେ ମଧ୍ୟପ୍ରଦେଶ, ହେଲା। ତାପରେ 33ରେ ଏଇଟାକୁ କରିବା। କେତେ ଜାଗାରେ ଅଛି? 1, 2, 3ଟା। ତିନିଟାକୁ ଗୋଟେ କରାହେଇଛି ଡାମନ ଡିଉ ଓ ଦାଦରା ନଗର ହାବେଳି। ସେଇ ତିନିଟାର ନାମ କିସ ହେଇଗଲା? ସେଟାକୁ ଗୋଟେ ସରକାର ଅଛି ତିନି ଜାଗାରେ, ହେଲା। ତାର ନାମ ହେଉଛି ଡାମନ ଡିଉ ଓ ଦାଦରା ନଗର ହାବେଳି। ତାପରେ ଏରକମ ଏଠି ବି ତିନି ଜାଗା ଅଛି, ହେଲା। ତିନି ଜାଗା, ଚାରି ଜାଗା ବି କହିପାର, ହେଲା। ଏଟାକୁ କୁହାଯିବ ପୁଡୁଚେରୀ। ଏଟାକୁ କି କୁହାଯିବ? ପୁଡୁଚେରୀ। ତାହେଲେ 34ରେ ନାମ ଦେଲି ପୁଡୁଚେରୀ, ହେଲା। ତାପରେ ଆମର ଏଇଠି ଗୋଟେ ଦ୍ୱୀପପୁଞ୍ଜ ଅଛି, ହେଲା। କି ଅଛି? ଦ୍ୱୀପପୁଞ୍ଜ। ତାର ନାମ, ତାକୁ 35 ନମ୍ବର କରବା। ତାର ନାମ ହଉଛି ଆଣ୍ଡାମାନ ଓ ନିକୋବର। ତାର ନାମ କିସ? ଆଣ୍ଡାମାନ ଆଉ ନିକୋବର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 35 ଆଉ 36 ହଉଛି ଲାଷ୍ଟ। ଏଇପଟେ ଗୋଟେ ଦ୍ୱୀପପୁଞ୍ଜ ଅଛି ଲାକ୍ଷାଦ୍ୱୀପ। ୟାର ନାମ କିସ? ୟାର ନାମ କିସ? ଲାକ୍ଷାଦ୍ୱୀପ। 36 ହେଲା, 36 ହେଲା ଆମେ ହେଲା ତ? ଇଆଡ଼େ ଦେଖୁଛ ନା ନାଇଁ? ମନେ ରହିଲା ସବୁ? ଆମର ଓଡ଼ିଆ ମିଡିୟମ ପିଲା ଏତେ ଛକ, ଏତେ ଠକ, 5 କ୍ଲାସ ହେଲା ହେଲେ ବି 28ଟା ରାଜ୍ୟର ନାମ ମନେ ନାହିଁ, 8ଟା କେନ୍ଦ୍ରଶାସିତ ଅଞ୍ଚଳର ନାମ ବି ମନେ ନାହିଁ। ହିନ୍ଦୀ ମିଡିୟମ ଛୁଆକୁ ଦେଖ, ସେମାନେ 2 କ୍ଲାସରୁ 28ଟା ରାଜ୍ୟର ନାମ କହିପାରିବେ, କେନ୍ଦ୍ରଶାସିତ ଅଞ୍ଚଳର ନାମ କହିପାରିବେ। 5 କ୍ଲାସ ହେଲା ବେଳକୁ ସାରା ପୃଥିବୀରେ କେତେଟା ଦେଶ ଅଛି, 7ଟା ମହାଦେଶରେ ପାଖାପାଖି 200ଟା ଦେଶ ଅଛି। କେତେଟା ଦେଶ? 200ଟା ଦେଶର ନାମ ସେମାନେ କହିପାରୁଛନ୍ତି, କିନ୍ତୁ ତୁମେମାନେ କିଛି ନାହିଁ, ହେଲା। ତାହେଲେ ଏଇଭଳିଆ ମନେ ରଖିବ ଟ୍ରିକ୍ ଅନୁସାରେ, ହେଲା। ଗ୍ରୁପ ଭଳିଆ ଭାଗ କରିକି ସବୁ ମନେ ରଖିବ। ହଁ, ପଚାରିବି କାଲି ସମସ୍ତଙ୍କୁ ଗୋଟେ ଗୋଟେ କରି ଚିତ୍ର ବି କରେଇବି ଆଉ ପଚାରିବି। ଓ କାଲି ନାହିଁ, କାଲି ନାହିଁ, ପରଦିନ, ହେଲା। ହଁ, ତାହେଲେ କାଲି ପଚାରିବି।